ନରମ ହେଇଗଲାଣି। ମୁଁ ଗୋଟେ କାମ କରିବି।
ପରଫେକ୍ଟ ଆଉଛି ନା?
ହୁଁ। ଏମିତି ପଶେଇବ ହେଲା, ଏମିତି ପଶେଇକି ଏଇ ଯୋଉ ହଉଛି ଏଇଟା କ'ଣ କୁହନ୍ତି, ବିୟର ମିଶା ହେଇଛି ଆ ଦେହରେ, ବିୟର ଆଉ ହଉଛି ମନଷ୍ଟର, ରେଡବୁଲ୍ ହେଲା। ଏମିତି ଦେଖେଇବ, ତାପରେ ଏମିତି ଏମିତି ଆଖିରେ ଖାଇବ।
ଆଖ ପରେ ପାଟି ପଳେଇଲା।
ହୁଁ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଜି ଉଠିଲିଣି 4ଟା ବେଳୁ। 4ଟା ବେଳେ ଉଠିକି ଟିକେ ଗନି, ଏକ୍ସରସାଇଜ୍ ଟିକେ କରିଦେନି, ବନ୍ଧାଟା ଆଇନି, ଛାତ ଉପରକୁ ଆସିନି। ଭାବୁଥିଲି ଏଠି ଏକ୍ସରସାଇଜ୍ କାଲିଠୁ କରିବି ବୋଲି, କିନ୍ତୁ ଦେଖିବା, ଠିକ୍ ନାହିଁ। ତ ଯେଉଁ ପଛରେ ପାରା ବସିନାହାନ୍ତି, ସେଠି ମୁଁ ଫାଷ୍ଟ ଆଣି ଚାଉଳ ପକେଇନି। ଆଜି ପ୍ରଥମ ଦିନ ହେଲା ପକାଏ ସେଠି ହରେଟା ଛାତ ଉପରେ ପକାଏ ଆଗରୁ, କିନ୍ତୁ ପକାଉନଥିଲି, ଆଜି ପକେଇନି। ଫାଷ୍ଟ କେତେ ସମୟ ପରେ ଏଠି ବସିଲା ପରେ ଆଇଲି। ଫାଷ୍ଟ ଆଇଲେ 2ଟା, ତାପରେ ବାକି ଏତିକି ହେଲାଣି, ଚାଉଳ ବୋଧେ ସରିଲାଣି, ସବୁ ପଳେଇଲେ। ମାନେ ଫାଷ୍ଟରୁ 2ଟାରୁ ଏତିକି ଆରମ୍ଭ। କେତେଟା ଅଛନ୍ତି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7, 8, 9, 10, 11, 12ଟା ପାରା ଅଛନ୍ତି। 2ଟାରୁ 12ଟା। କାଲି ଦେଖିବା କେତେ ହେଉଛି। ସକାଳର ଆଜି ଦୃଶ୍ୟ କିଛି ଏଇଭଳିଆ ଅଛି। ମଜାଦାର ଦୃଶ୍ୟ। ସକାଳୁ ଛାତ ଉପରେ ଆସିଲୁ, ଭିଟାମିନ୍ ଡି ବି ମିଳିଗଲା। ଦେଖିବା କାଲି କ'ଣ ହେଉଛି। ଶୋଇକି ଏଇଠି ଭାବୁଛି କି କାଲି ଯେଉଁ କହୁଛି ଏକ୍ସରସାଇଜ୍ କଥା, ମୁଁ କରିପାରିବି ନା ନାହିଁ? କାହିଁକିନା ତାକୁ ଦରକାର ଗୋଟେ ସୁ ଦରକାର, ସ୍ପୋର୍ଟସର ବେନିୟନ୍ ଫେନିୟନ୍ ସ୍ପୋର୍ଟସର ଦରକାର, ସ୍ପୋର୍ଟସ ପ୍ୟାଣ୍ଟ ବଗେରା ବଗେରା କିଛି ଦରକାର। ଆଉ ସବୁଠାରୁ କଷ୍ଟ ହେଲା ଫାଷ୍ଟ ଦିନ 7-8 ଦିନ ଯେଉଁ କଷ୍ଟଟା ହେବ, ସେଇଟା ସହିବା ଦରକାର କି ନାହିଁ? ବହୁତ କଷ୍ଟ। ଦେଖିବା କାଲି କଥା ତ କାଲି ଅଛି, ଆଉ ଆଜି ଆଗେ ଯାଉ, କାଲି ଆଗେ ବଞ୍ଚିବି ନାହିଁ ଠିକ୍ ନାହିଁ।
A few moments later.
ଗାଧୁଆ ପାଧୁଆ ସରିଗଲା, କିନ୍ତୁ ଏବେ ଖାଇବା କତିରେ ଆସିକି ବସିଛି। ଗାଧୁଆ ପାଧୁଆ ପରେ ତ ଖାଇବା ପିଇବା କତିରେ ବସିବା କଥା, କିନ୍ତୁ ମେନ୍ କଥା ଇଏ କି ଅପଲୋଡ଼ ଜମା ହେଉନି ଆଜି ଭିଡ଼ିଓ। ଯାଇଥିଲି ସକାଳେ ଅପଲୋଡ଼ କରିବାକୁ, 8ଟା ଖଣ୍ଡର ହେବ, ମାନେ ଅପଲୋଡ଼ ହେଉନି। ଏଇ ଯେଉଁ କୁହୁଡ଼ି ବୋଲି ଶୁଣିଥିଲି କି କୁହୁଡ଼ି ହେଲେ ନେଟ୍ ବେଶୀ ଚାଲେନି, ନେଟ୍ ବି ଏତେ ଚାଲେନି, କିନ୍ତୁ ଅପଲୋଡ଼ ହିଁ ହେଲାନି। ସେଇଟା ଭାରି ପ୍ରୋବ୍ଲେମ୍। ଆସିକି 9ଟା ହେଲାଣି, ଆଜି ଟିକେ ବେଣୁସୁ ଗାଧେଇ ପଡ଼ିଛି। 9ଟା ହେଲେ କ'ଣ ଯେଉଁ ଅପଲୋଡ଼ ହେଉନି ଭିଡ଼ିଓ, ସେଇଟା ରହୁଛି ଟିକେ ପ୍ରୋବ୍ଲେମ୍। ଦେଖିବା, ଛୁଇଁ ଆଳୁ ଭଜା ଆଉ ହେଉଛି ଲୁଣ। ଲୁଣଟା ସବୁଆଡ଼େ ଖାଆନ୍ତିନି, ଆମ ଆଡ଼େ ଖାଆନ୍ତି। ଦେଖୁଛ ତ ଭାଇ, ଦୋକାନୀ ଭାଇ ପୁରା ଆଗେଇ ଗଲେଣି, ନୂଆ ଟାୟାର ଜରି ଖୋଲିନାହାନ୍ତି। କାଣ୍ଡି ଆଜି ବେପାର ମାନେ ଧଉଡ଼ା ବେପାର ଏଇଆ ନା? କ'ଣ ସବୁ ଭଲ ତ ମେନ୍
ସବୁ ଭଲ ତ।
ମୋର ଅପଲୋଡ଼ ସରିଲା ଭାଇ, ଅପଲୋଡ଼ ହେଉନଥିଲା, ବହୁତ କଷ୍ଟମଷ୍ଟେ ହେଲା, ପେଲି ଠେଲିକି ତାକୁ କରିଦେନି ଯେମିତି ଯାହା। ଆସି ହେଲାଣି 10:30। ଏଇଠି ବସା ହବ, ବସି ବସେଇକି ଘରକୁ ଯିବା ହବ, ଆଉ କିଛି କାମ ନାହିଁ। ମୋବାଇଲଟା ବାଲି ଫାଲି ସ୍କ୍ରାଚ୍ ହେଇଗଲାଣି ତା ପଛଆଡ଼େ। ଦେଖୁନୁ, ଉଠିଗଲା ସାଙ୍ଗେ ସାଙ୍ଗେ, ବୁଝୁଛୁ ନା? ଭରସା ନାହିଁ ୟାର ତାର, ନା ଭରସା ନାହିଁ ତାର। ଖାଇବନି? ହଁ। ବଦଲେ ତେରେ ମାଇ ଭାଙ୍ଗିଦେବା ଏଇ ଗାଡ଼ି, ସବୁ ନୋଟ ପକେଇ।
ନା, କିଛି ଶୁଭୁନାହିଁ, କଣ
ଗାଁ ଶୁଭିବ, ତୁ ଖାଉନୁ ଖା।
ଗାଡ଼ି ଶୀଘ୍ର ଚଲା।
ଡରିଗଲା ନା? ଟିକେ।
ବାଁସ ତ ଲୋଡ଼ କରିଦେନି ହେଲା କି, କିନ୍ତୁ ବାଁସ ଗାଡ଼ି ଚଲେଇବା ବହୁତ ପ୍ରୋବ୍ଲେମ୍। ଏଇ ଦେଖ, ମୁଁ ଦେଖଉଛି ଯେଉଁ ହିଚ୍ଟା ଖାଲି ଉପରକୁ ଟେକିବ ଢକ ଢକ କରିବ। ଯେ ଡ୍ରାଇଭର ଭାଇମାନଙ୍କୁ ବି ଦେଖୁଥିବେ, ସେ ଜାଣିଦେବେ। ଆଉ କିଛି କହିବାକୁ ବି ମୁଁ ଚାହୁଁନି, କାହିଁକିନା ବାଁସ ଗାଡ଼ି ଚଲେଇବା କ'ଣ ମାନେ ଟିକେ ମାନେ ଅଲଗା ନେକ୍ସଟ ଲେଭେଲ୍।
ହୀରାଲାଲ।
ମୋବାଇଲ ବନ୍ଦ କର, ଗୋଟେ କଥା କହିମି କହି। ମାନେ ଏଇଟା ମାନେ ସିରିୟସଲି କ୍ୱେଶ୍ଚନ୍, ମଜାକ ନେବୁନି। ସବୁ କଥା ମଜାକ କହିଲେ ଏଇଟା ମଜାକ ନୁହେଁ, ବୁଝିଲୁ କି? ତୋ ଲାଇଫ୍ରେ କେତେ ବର୍ଷ ହେଲାଣି?
20।
20 ବର୍ଷ। ଧର 10 ବର୍ଷ ବେଳରୁ ତୁ ମାନେ ଜାଣିବା ଶୁଣିବା ହେଲୁଣି, ସବୁଠାରୁ ଦୁଃଖର କାହାଣୀ ଗୋଟେ।
ସବୁଠାରୁ ଦୁଃଖ କାହାଣୀ ହେଲା ପଞ୍ଚମରେ ଥରେ ମୋର ହେଇଥିଲା।
ହଁ, ଲାଇଫ୍ରେ। କ'ଣ ହେଇଥିଲା?
ଯେ କୌଣସି ସାଙ୍ଗ ପିଲା ମୋ ସାଙ୍ଗରେ କଥାବାର୍ତ୍ତା କଲେ କେହି।
କୌଣସି ପଞ୍ଚମରେ?
ପଞ୍ଚମ କ୍ଲାସରେ ସୋନୁ, ମଣିଆ, ମାନେ ରାଜୁ, ଯେତିକି ସାଙ୍ଗ ଥିଲେ। କ'ଣ ହେଇଥିଲା ଗୋଟେ ଖେଳକୁ ନେଇକି ହେଇଥିଲା ନା। ଖେଳକୁ ନେଇ ଆମର ମାଡ଼ଗୋଳ ହେଇଥିଲା। ମାଡ଼ଗୋଳ ହେଇଥିଲା ଯେମିତି ସେ ହେଲାଣି ସବୁ ମଣିଆ ମଣିଆ ପଟିରେ ସବୁ ମାନେ ସବୁ ମିଶିଗଲେ।
ମଣିଆ ଏକ ନମ୍ବର ପିଲା ସେ ଥିଲା ବୋଧେ।
ସବୁ ତା ପଟିରେ ମିଶିଗଲେ। ମୋ ସାଙ୍ଗରେ ଆଉ କେହି କଥାବାର୍ତ୍ତା କଲେନି, କେହି କିଛି କଲେନି। ହଉ, ଠିକ୍ ଅଛି। ମୁଁ ବି ଆଉ କାହା ସାଙ୍ଗରେ କଥା ହେଲିନି। ମୋର ସେମିତି ଏକା ଆସିବି, ମୋର ବସିବି। ମୁଁ ତ ଆଗରେ ବସି ଖୁଣ୍ଟ ଗୋଟେ ଅଛି।
ଏକୁଟିଆ ଆଉ।
ଖୁଣ୍ଟ ଅଛି ମୋର, ଖୁଣ୍ଟ ଅଟିରେ ମୁଁ ଏମିତି ବସିବି ମୋର, ତା ପଢ଼େଇବେ, ମୋର ପଢ଼ିବି ଇଏ।
ବୁଝିପାରିଲି ତ କହିବା କଥା।
ନା।
ମାନେ ସାଙ୍ଗମାନେ ଧୋକା ଦେଇଦେଲେ।
ବାସ୍, ଦୁଃଖ ଲାଗିଥିଲା।
ଏକ ନମ୍ବର
ସେ ଭାରି ଦୁଃଖ, କେହି କଥା ହେଲେନି।
ସାଙ୍ଗ ମୁଁ କହୁଛି ଶୁଣୁ, ସାଙ୍ଗମାନଙ୍କ ମାନେ ଦୂରେଇ ଯିବା ଦୁଃଖ ମୁଁ ଜାଣିଛି, ଆଉ ବେଶୀ କହନି।
ହଁ, ଠିକ୍ ଅଛି।
ମାନେ ଅଲଗା ଗୋଟେ କ'ଣ କହିବୁ। ଧନିଆ ଧନିଆ, ଏଟା ହେଲା କ'ଣ ପାନମହୁରି। ଖାଇସାରି 4ଟା ବେଳେ ଖାଇବାକୁ ପଡ଼ିବ ନା ଆଉ। ଘରେ ଏଟା ବୋଧେ କିଏ ଆଣିଥିଲେ, ଏ ଯେଉଁ କ'ଣ ଗଲା ଦ୍ୱିତୀୟ ଓଷାରେ ଆସେ ବୋଧେ ଜୁଆ ପଞ୍ଝା।
A few moments later.
ଆସୁନା ଏଇ ନଉନି ଅଛି ବଡ଼ ମୁଣ୍ଡରେ ଘୋଡ଼େଇକି ଏ ପିଲାଟାକୁ ଭାଇ ଦେଖିନଥିବେ କେବେ ଭିଡ଼ିଓରେ। ଆଉ ଡାକିନି, I ଟିକେ ଘରକୁ ଯିବା, ଗୋଟେ କାମ ଅଛି। ଗରିବ ଘରେ କ'ଣ ଦେମି ଖାଇବାକୁ, ଆଉ ସେଇଆକୁ ଦେମି ବୋଲି। ଦେଖେ ଭିଡ଼ିଓ ନା ହେଉଛି। ସେ ପିଲା ହେଉଛି କହୁଛି ନା ଯିମିନି, ନାଚ ମାରୁଛି। ତାକୁ ଦେନି ପୁଣି ଗାମୁଛାଟା, ମୁଁ ନେଇ ଗାମୁଛାଟା ପକେଇଦେ, ଇଏ ହେଉଛି। ସେ ଫ୍ୟାନ୍ଟା ନେଇ, ସେ ଫ୍ୟାନ୍ଟା ନେଇ।
ହେଲମେଟ୍ ଏଇଟା।
ସେଠି ଫ୍ୟାନ୍ ନାହିଁ, ଗରିବ ଲୋକ, ଫ୍ୟାନ୍ ନାହିଁ। ଜାଣିପାରୁନି ୟୁଟ୍ୟୁବର, ଗରିବ ଗରିବ ୟୁଟ୍ୟୁବର।
ଭାଇ, ମୋତେ ଏଇ ଗାମୁଛା ମୋତେ ଦଉଥିଲା ଏଇ କିଏ।
କିଛି ଏଇଭଳିଆ ଜିନିଷ ପାଇଁ ତାକୁ ଭାଇ ଡାକିଥିନି ଖାଇବା ପାଇଁ, ହେଲା କି? ଏଇଥିରେ ଆଇଲା ବେଳେ କହୁଛି କି ନାଜ କରିମି, ନାଜ ମାରୁଛି, ଯିମିନି, ଇଏ କରିମିନି, ସିଏ କରିମି, ବହୁତ ବହୁତ। ଛାଡ଼ ସେ କଥା ଗଲା। ଏବେ ଖିଆ ହବ କ'ଣ କହନି, ଗୁପଚୁପ ଗୁପଚୁପ ଗୁପଚୁପ, ଖଟା ପାଣି। ଏଟା ହେଲା ମଦ ନାଇଁ, ସବୁ ସେଇଆ ଗୁପଚୁପ। ଆଉ ଇଏ ହେଲା ହିରାଲାଲ, ଇଏ ଡବ୍ଲୁ ହିରାଲାଲ ମେଣ୍ଡିସ୍। ମୋବାଇଲ ଏଇଠି ଥୋଇଦେବା, ତାପରେ ଖାଇବା। ଆଉ ନା ତମେ କୁହ, ନା ତମେ କୁହ। ଇଆଡ଼କୁ ଟିକେ ବରଂ ପଳେଇ
ହଉ, କହିମି ଆଳୁ।
ତୁ କହୁନୁ କହ, ଟେନସନ୍ ନାହିଁ।
ଆଳୁ ଚକୁଡ଼ା।
ହଁ।
ଖଟା।
ଦୂରେଇ ଦେଖାରେ ଭାଇ, ଦେଖାହବନି। ଫାଷ୍ଟ ଏ ଶୁଆ ନରିଗଲାଣି, ଏଇ ସା ପଙ୍ଖାଟା ପାଇଁ ନରିଗଲାଣି।
ଆଳୁ ଏମିତି। ଏମିତି सिस्टम है भाई, समझा क्या?
ହୁଁ ହୁଁ।
इससे गोला आएगा।
ଫ୍ୟାନ୍ ନରମି ଗଲାଣି। ମୁଁ ଗୋଟେ କାମ କରିବି, ଫ୍ୟାନ୍ଟା ଟିକେ ସିଆଡ଼ୁ ବୁଲେଇ ଦେ।
परफेक्ट आउची ना?
ହୁଁ।
ये छोटा सा।
ନୂଆ ସିନେମା ପାଇଛନ୍ତି ଏଇଭଳିଆ ଖାଇବାକୁ। ତୁ କଣ ତୁ କହ, କଣ୍ଟେଷ୍ଟ ଲଗେଇ ଦେଇ କିଏ କେତେ ଖାଇବ।
आएगा इससे।
ଏମିତି ପଶେଇବ ହେଲା, ଏମିତି ପଶେଇକି ଏଇ ଯୋଉ ହଉଛି ଏଇଟା କ'ଣ କୁହନ୍ତି, ବିୟର ମିଶା ହେଇଛି ଆ ଦେହରେ, ବିୟର ଆଉ ହଉଛି ମନଷ୍ଟର, ରେଡ୍ ବୁଲ୍ ହେଲା। ଏମିତି ଦେଖେଇବ, ତାପରେ ଏମିତି
क्या हो रहा है?
ଏମିତି ଆଖିରେ ଖାଇବ।
आखिर जब पार्टी बोले ना। फिर ऐसे आने का, फिर चालेगा, फिर उंगली घुसा देगा इसे, ऐसे कर लेगा और जो बियर है डुबाएगा।
ପ୍ଲାଷ୍ଟିକ। ଏଇଟା ମୁଁ ଆକ୍ଚୁଆଲି ଜାଣିନଥିଲି ହେଇଥିବ ବୋଲି ହେଲା। ମୋତେ କଲ୍ ଆଇଲା କି I ଖାଇଦେବୁ। ମୁଁ ଦେଖିବା ସେ ଗୋଟେ ଆଇନି, ତାପରେ ଚାଟିଂ କରିଥିଲା ଇନଷ୍ଟାଗ୍ରାମ, କ'ଣ କହିମି ଛାଡ଼।
ତା ସହିତ ମୋର ସାଙ୍ଗ ପିଲା ପାଣି ପିଇଲି।
ଏମିତି ବି।
ନା ଥାଉ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଏସ୍ ଭିଡ଼ିଓ କାଟିଦେ ଆଗେ ଏସ୍।
ତ ଭୁଲ ମାଗିଲା ପରେ ବି ତୁ କହିଦେଲି ନା ଅଛନ୍ତି ସବୁ ସବସ୍କ୍ରାଇବର।
ଏଥିରେ କିଏ କଣ?
ସୋନୁ ଆଉ କିଏ?
ହଁ, ସୋନୁ, ତମେ ଜାଣିପାରୁନ। ଭଲ ଲାଗୁଛି ନା? ଖରାପ ବି କହିପାରିବୁନି। ଖରାପ କେମିତି ଭାଇ? ଧର ସପୋଜ ତମେ କାହା ଘରକୁ ଗୋଟେ ଯାଇଛ, ଖରାପ କହିପାରିବ? ସେଇଭଳିଆ ଖରାପ ମୁଁ ତ କହିନି କେବେ। ଆଉ ମୁଁ କହିଦିଏ, କିନ୍ତୁ ଏମିତି ଭାବରେ କହିବି ଯେ ଯିଏ ମୋତେ ଡାକି ହେ ଲାଇନ୍ ପଳେଇଲା। ରହ, ଲାଇନ୍ଟାକୁ ଦେଇଦେବା। ଏଇ ସମୟ ଲାଇନ୍ ଯିବାର ଥିଲା।
ସାଙ୍ଗା।
ଫ୍ୟାନ୍ଟା ଚାଲେ ନା? ଏଇଟା ଦୋକାନ କରୁଛୁ କି?
ରେ, ସେ ଖରାପ ଭାବିକିରି ଭିଡ଼ିଓ ଯିଏ ଦେଖିବ କହିବ ଅଉଲୁ ଡାକି ଦେଇଥିଲୁ ଆଉ।
କି? ଆଉ ଥରେ ଭାଇ, ଯିଏ କମେଣ୍ଟ କରିବ ଆମ ଗାଁ ପିଲା, ନେକ୍ସଟ ଟାଇମ୍ ଯଦି ବି ଆମେ କରୁଛେ ଗୁପଚୁପ ଆମ ଘରେ ହଉଛେ, ତାହେଲେ ତାକୁ ଡାକିକି ଖାଇବାକୁ ଦେବି। ଯାହାର ଏ କମେଣ୍ଟ, ଏ ଭିଡ଼ିଓରେ ଯାହାର ଆଗେ କମେଣ୍ଟ ଥିବ, ବୁଝିପାରିଲ? ଏ ଭିଡ଼ିଓରେ ଯାହାର ଆମ ଗାଁ ପିଲାଙ୍କର ଆଗେ କମେଣ୍ଟ ରହିବ, ଅଜିତ କରିଦେବା ଆଗେ। ସବୁବେଳେ ଭୁଲ ଦେଖି ଆଗେ କମେଣ୍ଟ କରୁଛି।
କଲିକତା ପଠେଇଦବା।
କଲିକତା ଯାଇବନି, କଲିକତାରୁ ଆସୁନି, ତାକୁ ଗୁପଚୁପ କରି ଖାଇବାକୁ ଦେବି। ହଟ ଭାଇ, ଯଦି ଏଠିକା ପିଲା କିଏ କମେଣ୍ଟ କରନ୍ତି, ତାହେଲେ ତାକୁ ଯଦି ନହବ ତାକୁ ଡାକିଦେବି ଖାଇବାକୁ।
ଦୋକାନ କିଣିକି ଆଣିଦେବା।
ଦୁଇଟା ନେଇ ଆସିବା ଭାଇ, ପଳେଇବା। ଏଇଟା ଅଳ୍ପ ଅଳ୍ପ ଖାଉଥିବ, ଆଉ ଦୁଇଟା ବନେ ମୁଁ ମାନେ ଭଲ ମାଲଟା ଆସିଲେ ଭଲ ଲାଗିବନି।
ପୂଜା।
ମୁଁ ପଠେଇଛି, ମୁଁ ଯାଇ ଭାଇ ନେଇ ଆସିବି କି ଶୁଭୁନି କି ଘରେ ନାହାନ୍ତି ବୋଧେ। ନରମ ହେଇଥିଲା ହେଲେ ପୁଣି ସ୍ପେଶାଲ ଗୁପଚୁପ। ଏଇଟା ଖାଲି କାଡୁ ମାଡୁ ଶୁଭିବ ଭାଇ, ଦେଖ, କାଡୁ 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 ମାଡୁ। ଏଇଟା ଖାଲି ଏକ୍ସପିରିଏନ୍ସ।
ମୁଁ ଯାହା କହିଥିଲି ମୁଁ ପଞ୍ଚମ ଶ୍ରେଣୀ ଇଏ କଥା ଯୋଉଟା ହଉଛି ଅପଲୋଡ଼ ଇଏ କରିଦେଇଛୁ, ମୁଁ ଫେର ଏଇଠି ମୁଁ କହିଥାନ୍ତି ବାକି।
ନିଶ୍ଚୟ ନା, ମୁଁ ବୁଝିପାରୁଛି। ମୁଁ ସେ ବୁଝାବୁଝିରେ ମୋତେ ଟେନସନ୍ ନୁହେଁ ନା, ଜାଣିଲୁ ନା? ଚିନିଟା କୋଉ କଲର? ଚିନିଟା କୋଉ କଲର?
କୋଉ କଲର?
ହୁଁ।
ଧଳା।
ଲୁଣଟା?
ଧଳା।
ହୁଁ, ଆଉ ଆଗକୁ ଜାଣେ, ଯିଏ ବୁଝିବା କଥା ସେ ବୁଝି ଯାଇଥିବ।